ନାମ ହେଉଛି ରଶ୍ମିରଂଜନ ଟୁଡୁ, କେଉଁଝର ଡିଷ୍ଟ୍ରିକ୍ଟରୁ ଆସିଅଛି। ଯେତେବେଳେ ଆମ ଗାଁରେ ଥିଲି, ବୁଲୁଥିଲି, ତାପରେ ବାପା ମୋତେ ଗାଁ ସ୍କୁଲରେ ନାମ ଲେଖାଇଲେ। ମୁଁ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଲି। ସେଇଠୁ କକା ଘରକୁ ନେଇ ଛାଡ଼ିଦେଲେ। ସେଇଠି ତୃତୀୟରୁ ଆଡ଼ମିସନ୍ କରିକି ଚତୁର୍ଥ ପର୍ଯ୍ୟନ୍ତ ପଢ଼ିଲି। ଘରେ ଅସୁବିଧା ହେତୁ ପଢ଼ିବା ପାଇଁ ଚାନ୍ସ ମିଳିଲାନି। ଗାଁରେ ଗାଈମାନଙ୍କୁ ଚରାଉଥିଲି ଆଉ ବାପା ମାଆମାନଙ୍କୁ ସାହାଯ୍ୟ କରୁଥିଲି। ଗୋଟେ ବର୍ଷ ପରେ ମୋ ମାମୁଁ ମୋତେ ତାଙ୍କ ଘରକୁ ନେଇଗଲେ। ସେଇଠୁ ଚତୁର୍ଥ କ୍ଲାସ୍ ଆଡ଼ମିସନ୍ କରି ପଞ୍ଚମ ପର୍ଯ୍ୟନ୍ତ ପଢ଼ିଲି। ମାମୁଁଙ୍କ ଗାଁ ଲୋକଙ୍କୁ ପାଖରେ କିସ୍ ବିଷୟରେ ଶୁଣି ବାପା ଓ ମାଆଙ୍କୁ ଜଣାଇଲେ ଯେ କିସ୍ରେ ଗୋଟେ ଭଲ ଅନୁଷ୍ଠାନ ଗୋଟେ ଅଛି, ସେଇଠୁ ପୁଅ ପଢ଼ିବ। ତାପରେ ସେଇଠୁ ବାପା ଓ ମା ମଧ୍ୟ ରାଜି ହେଇଗଲେ। ତାପରେ ସେଇଠୁ ମାମୁଁ ଆଉ ମୋ ବାପା ଆସିକି ପଞ୍ଚମ ଶ୍ରେଣୀରେ ଆଡ଼ମିସନ୍ କରାଇଲେ। ଟିକେ ଡର ଟିକେ ଲାଗୁଥାଏ। ମାନଙ୍କ ସହିତ ମାର୍ଚିଂ କରୁଥିଲୁ। ବହୁତ ଖୁସି।